ବୌଦ୍ଧ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ମଣ୍ଡିରୁ ଉଠୁନି ଧାନ। ମଣ୍ଡିରୁ ଠିକ୍ ସମୟରେ ଧାନ ଉଠୁନଥିବାରୁ ଶୀତ କାକରରେ ଧାନ ଜଗି ବସିଛନ୍ତି ଚାଷୀ। 15 ଦିନ ହେଲା ମନୁପାଳି ସେବା ସମବାୟ ସମିତିର ଗୁଦୁଗୁଦା ମଣ୍ଡିରୁ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ ପାଖାପାଖି 2000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଚାଷୀଙ୍କ ସଂଖ୍ୟା ଅଧିକ, କିନ୍ତୁ ସେହି ଅନୁପାତରେ ମଣ୍ଡିରେ ପହଞ୍ଚି ପାରୁନି ଗାଡ଼ି। ଏନେଇ ଗୁଦୁଗୁଦା ମଣ୍ଡିରୁ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଭାର୍ଜନ ପ୍ରଧାନ।
ଚାଷୀମାନେ କିପରି ସୁବିଧାରେ ଧାନ ବିକ୍ରି କରିପାରିବେ, ଏଥିପାଇଁ ସରକାର ମଣ୍ଡି ବ୍ୟବସ୍ଥା କରିଛନ୍ତି। ହେଲେ ବୌଦ୍ଧ ଜିଲ୍ଲାରେ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ମଣ୍ଡିରେ ଠିକ୍ ସମୟରେ ମିଲର ଗାଡ଼ି ପଠାଉନଥିବାରୁ ଧାନ ଯାଇପାରୁନାହିଁ, ଯାହାଫଳରେ ଶୀତ କାକରରେ ଚାଷୀ ଦୀର୍ଘଦିନ ହେବ ପଡ଼ି ରହିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ମନୁପାଲିର ଗୁଦଗୁଦା ମଣ୍ଡିରେ। ଏଠାରେ ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କେବେ ଆପଣଙ୍କ ଟୋକନ ଥିଲା ଆଉ କେମିତି ଧାନ ଆଣିକି ରଖିଛ, କିନ୍ତୁ ଧାନ ଯାଇପାରୁନାହିଁ?
ଆଜ୍ଞା, ଆମର ଥିଲା 27 ଡିସେମ୍ବର, ଏପର୍ଯ୍ୟନ୍ତ ବି ଆମର ଧାନ ଉଠି ନାଇଁ ପାରବାକେ। ମୋର୍ ଧାନ ବୋଲିକି ନାଇଁ, ଆହୁରି ଅନେକ ଚାଷୀ ଅଛନ୍ ଏମିତି। ଆପଣ ଦେଖେଇ ଦଉନ୍, ଭିଡ଼ିଓ ମାଧ୍ୟମରେ ବି ସବୁ ପ୍ରକାର ଦେଖି ଦଉନ୍, ସମସ୍ତଙ୍କର ଚାଷୀକର ଅଛେ। ଏପର୍ଯ୍ୟନ୍ତ ଗାଡ଼ି ନାଇଁ ପଠାବାକେ କୌଣସି ତ୍ରୁଟି ଯୋଗୁଁ କି କୌଣସି ପଲିଟିକାଲ ଯୋଗୁଁ ଏସବୁ ହଉଛେ, ସେଥିର୍ଲାଗି ବୋଲିକି ନାଇଁ ଉଠି ପାରବାକେ। ନହେଲେ ଚାଷୀ ଆରାମସେ ସବୁ ଧାନ ନେଇପାରତେ, ସବୁ ହେଇପାରତା। ଏପର୍ଯ୍ୟନ୍ତ ଆମର ଧାନ ବି ନୁହେଁ ଉଠବାର୍ ତାଲି। ଆପଣ କେନ୍ତାକିରି ପ୍ରଶାସନକେ ଆମେ ନିବେଦନ କରୁଛୁଁ, ସେ କେନ୍ତାକିରି ଆସିକିରି ଚାଷୀଙ୍କର ଧାନ ଉଠେଇକିରି ସେ ସବୁ ସଲ୍ଭ କରୁନ୍।
ଆପଣଙ୍କ ଧାନ କେବେ ଆଣିଛନ୍ତି, କେମିତି ଅସୁବିଧା ହେଉଛି?
ଆପଣ ଏଟା ଆମରଟା 27 ତାରିଖ ଅଛି, ଡିସେମ୍ବର 26 ତାରିଖ ଆମେ ଧାନ ପକେଇଛୁ, ଧାନ ଉଠବା ନାହିଁ ଆମରଟା। ଋଣବାଦୀ କରିକିରି ସେ ଚାଷ କରିଛୁ ଆର୍ ବିକ୍ରି କରିବା ନାହିଁ, ସେଟା ଧାନ ସେ ଗାଡ଼ି ଆଇବା ନାହିଁ, ବିକ୍ରି ନାଇଁ ହେବା ପରେ।
ପାଖାପାଖି 10ରୁ 15 ଦିନ ହେବ ଅନେକ ଚାଷୀଙ୍କ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଆଜ୍ଞା, ସରକାର ତ ଘୋଷଣା କରିଛନ୍ତି 3100 ଧାନ, କିନ୍ତୁ ଯେଉଁ ପ୍ରକାର ଅବ୍ୟବସ୍ଥା ଦେଖାଦେଇଛି, ଅନେକ ଜିଲ୍ଲାର ଅନେକ ମଣ୍ଡିରେ ଧାନ ଉଠି ପାରୁନାହିଁ, କ'ଣ କହିବେ?
ନା, ଗାଡ଼ି ଆସିଲେ କେନ ଯିବା, ନା ଆସିଲେ ଯିବା। ଏବେ ପଠଉଛନ୍ ସବୁ, ଆଉ କମ୍ କମ୍ ଆସୁଛେ। ଆର୍ ଗାଡ଼ି ଆମେ ଯେତେ ଦିନ ଧାନ ପକେଇଛୁ ତ ଯିବା ନାହିଁ।
କେବେରୁ ଧାନ ପଡ଼ିଥିଲା?
ଆମରଟା ରବିବାର ଦିନ।
ଆଜିକ ମୁଇଁ ଶୁକ୍ରବାର ଦିନ ଶୋଇଲୁନ, ଆଜି 8 ଦିନ ରବିବାର, 9 ଦିନ ହେବା। ଶୀତ କାକରରେ ଶୋଇକି ନିଆଁ ତାପରେ ରହିକି ଆମେ ପୁରା ହରାସ ହେଇକି ଆମେ ରହିଲୁନ, ବିଛ ବଉରା ଲାଗିଗଲା ତାଙ୍କ ଜାଗାରେ। ସରକାର କାଣା ଏଥିରେ ଟ୍ୟାପ୍ ସରକାର ନେଉଛେ, ଏଥି ହଇରାଣ ଲୋକ କରୁଛେ, କାହିଁକି ଏତିକି ହଲାଖିତ କରୁଛେ? ଆମେ ଏଇଟା ଖଲିଆପାଲି ପଞ୍ଚାୟତରେ ନୂଆ ପଞ୍ଚାୟତରେ ପଡ଼ିକି ଦୁଇ ପଞ୍ଚାୟତକେ ମଣ୍ଡିକେ ହେନ୍ତା ଗାଡ଼ି ମିଳିବାର ନାହିଁ।
ନାଇଁ, ଆମେ ବି ଆଜ୍ଞା ତ 2-3 ଦିନ ହେଇଗଲାନ। ବାକି ଗୁଟେ ମିଲ୍ର ଗୁଟେ ମିଲ୍ ଦେଇଛେ, ତିନିଟା ଚାରିଟା ଗାଡ଼ି ଦେଉଛି, କିନ୍ତୁ ଆର୍ ଗୁଟେ ମିଲ୍ ଯେନ୍ଟା ଥିଲା ତାହାକେ ବନ୍ଦ କରାହେଲା ବୋଲେ ସେ ବନ୍ଦ କରା, ସେ ବି ତିନିଟା ଚାରିଟା ଦଉଥିଲେ ବୋଲେ ହେନ୍ତି ଆମେ ଏଇଟା ରହିଛୁଁ, ବସିଛୁଁ। ଏଟା ଟିକେ ଠିକ୍ ସେ ସରକାର ଟିକେ ଦେଖବାର୍ କଥା, ଆର୍ ମଣ୍ଡିକେ ଦେଖିକିରି ଧାନକେ ଦେଖି ତାଙ୍କର ଯେନ୍ ପାର୍ଟି ବି ଆଉଛନ୍, ସ୍କୋୟାର ପାର୍ଟି, ସେମାନେ ବି କହିବାର ରିପୋର୍ଟ ଦେବାର କଥା ଯେ ସେନେ ଧାନ ପଡ଼ିଛେ ବୋଲିକିରି ଆମର ପ୍ରଶାସନ ପ୍ରେସର ଦେଇକିରି ଗାଡ଼ି ଗୁଡ଼ା ପଠେଇକିରି ଧାନ ସାରବାର କଥା।
ତ ଯାହା କହୁଥିଲେ ଚାଷୀମାନେ ଯେ ଯେଉଁ ସଂଖ୍ୟକ ଗାଡ଼ି ଆସିବା କଥା ମିଲରୁ, ସେହି ସଂଖ୍ୟକ ଗାଡ଼ି ଆସିପାରୁନାହିଁ, ଯାହାଫଳରେ ଧାନ ଉଠି ପାରୁନାହିଁ। ଫଳରେ ଚାଷୀମାନେ ଶୀତ କାକରରେ ଜଗୁଥିବା ଚାଷୀ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ଗୁଦଗୁଦା ମଣ୍ଡିରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।